ଜୀବନଟା ଏମିତି ଗୋଟେ ବାଟ, ଯେଉଁଠି ପିଢ଼ିଏ ଦୁଃଖ ଆଉ ପିଢ଼ିଏ ସୁଖ। କିନ୍ତୁ କିଛି ଲୋକ ଏମିତି ଭାଗ୍ୟ ନେଇ ଆସିଥାନ୍ତି, ଜୀବନରେ ଦୁଃଖ ଛଡ଼ା ଆଉ କିଛି ନଥାଏ। ହେଲେ କାହାକୁ ବା କହିବେ, ଶୁଣିବ ବା କିଏ? ଦୈବ ତ ଦାଉ ସାଜୁଛି, ଗରିବ ଭାଗ୍ୟରେ ଦୁଃଖ ଲେଖିଦେଇଛି। କଥାରେ ଅଛି, ମଣିଷ ଜନ୍ମ ସବୁଠାରୁ ଦୁର୍ଲଭ ଜନ୍ମ। କିନ୍ତୁ ଏଠି ପ୍ରତ୍ୟେକ ମୁହୂର୍ତ୍ତରେ ମରି ମରି ବଞ୍ଚୁଛନ୍ତି ଏଇ ବ୍ୟକ୍ତି। ଜନ୍ମରୁ ଭଗବାନ ତାକୁ ସୁନ୍ଦର ସୃଷ୍ଟି ଦେଖିବାକୁ ଆଖି ଦେଲେନି, ଆଉ ଯାହା ଆଖିରେ ନିଜକୁ ଏ ଦୁନିଆ ଦେଖୁଥିଲେ ତାକୁ ମଧ୍ୟ ଛଡ଼େଇ ନେଲେ। ପାଖରେ ନିଜର ସୁଖ ଦୁଃଖ ବୁଝିବାକୁ ଆଶା ବାଡ଼ି କହିଲେ କେହି ନାହାନ୍ତି। ନା ଖାଇବାକୁ ଅଛି ମୁଠାଏ ଦାନା, ନା ପିନ୍ଧିବାକୁ ମିଳୁଛି ଚାଖଣ୍ଡେ କନା। ଗାଁ ଗାଁ ଓ ସାହି ସାହି ବୁଲି ଭିକ ମାଗି ନିଜ ପେଟକୁ ଦୁଇ ଓଳି ଦୁଇ ମୁଠା ଦାନା ମାଗି ଯାଚି ଆଣନ୍ତି, ଆଉ ମିଳିଲେ ଖାଆନ୍ତି, ନହେଲେ ଉପାସରେ ଭୋକରେ ଶୋଇପଡ଼ନ୍ତି। ଦୁଆର ଦୁଆର ବୁଲି ବିକଳ ହୋଇ ମା ମୋତେ ଭିକ ମୁଠେ ଦିଅ, ଭିକ ମୁଠେ ଦିଅ ବୋଲି ବିକଳ ହେଉଛନ୍ତି। ଆଉ କିଏ ଦେଲେ ଦେଉଛନ୍ତି, ନହେଲେ ନିରାଶ ହୋଇ ଦୁଆର ମୁହଁରୁ ଖାଲି ହାତରେ ଫେରି ଯାଉଛନ୍ତି। ଏପଟେ କହୁଛନ୍ତି, ମୁଁ ପାଠଶାଠ ପଢ଼ିନି, ମୁଁ ଗରିବ ଅନ୍ଧ ଲୋକଟେ, ମୋର ସାହାରା କହିଲେ କେବଳ ମୋର ଏଇ ବାଡ଼ି। ଏଇ ବାଡ଼ି ପାଇଁ ମୁଁ ଖାଇବାକୁ ମୁଠେ ପାଉଛି, ନହେଲେ ତା ବି ମୋ ପାଇଁ ସାତ ସପନ ହୋଇଯାଆନ୍ତା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଜଣେ ଗରିବ ବେସାହାରା ଅନ୍ଧ ଲୋକଟିର ମନର ବେଦନା, ଯାହାକୁ ସେ ନିଜ ତାଙ୍କ ମନକୁ ବୁଝିପାରୁଥିବା ଲୋକଟି ଆଗରେ କହିଦେଉଛନ୍ତି, ଆଉ ନିଜ ମନରେ ସେ ଅକୁହା କଥା କହି ନିଜ ମନକୁ ସାନ୍ତ୍ୱନା ଦେଉଛନ୍ତି। ତେବେ ଟିକେ ଭଲ କରି ଶୁଣନ୍ତୁ କ'ଣ କହୁଛନ୍ତି ଏ ବ୍ୟକ୍ତି ଜଣକ।
ଦଉଛି, କ'ଣ କରିବା?
କେତେ ବର୍ଷ ହେଲା ତମେ ଅନ୍ଧ ହେଇଯାଇଛ?
ଆଁ?
କେତେ ବର୍ଷ ହେଲା ଅନ୍ଧ ହେଇଯାଇଛ?
ବାପା ମା ଜନ୍ମ ହେଇଥିଲେ।
ଜନ୍ମରୁ ଅନ୍ଧ?
ହଁ, ବାପା ମା।
ଚଳୁଥିଲ କେମିତି? ସେ ଚଳୁଥିବ, ବାପା ମା ଥିଲେ ମାନେ ଚଳୁଥିଲ?
ହଁ।
ଏବେ କେତେ ବର୍ଷ ହେଲା ତମେ ଭିକ ମାଗୁଛ?
ଏବେ ଦଉନି।
ନା, କେତେ ବର୍ଷ ହେଲା ଭିକ ମାଗୁଛ?
ଏବେ।
ହୁଁ, 2 ବର୍ଷ ହେଲା।
ଏବେ ପାଠ ପଢ଼ୁନି ମୁଁ।
ପାଠ ପଢ଼ୁନ, ହଁ।
ଏବେ ପାଠ ନାହିଁ, ଭିକ ମାଗିବା ପିଲା କାମ।
ଆଜ୍ଞା।
ତେବେ ଶୁଣିଲେ ତ ତାଙ୍କର ସେଇ ଅସୁମାରୀ ଅକୁହା କଥାକୁ ଆଉ ମନରେ ଲୁଚି ରହିଥିବା ସେ ଅସରନ୍ତି ଦୁଃଖକୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସରକାର ଗରିବ ନିରୀହ ଲୋକମାନଙ୍କ ପାଇଁ ଅନେକ ଯୋଜନା ରଖିଛନ୍ତି ଆଉ ଅନେକ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦେଉଛନ୍ତି। କିନ୍ତୁ ଏସବୁ ଏ ଗରିବ ଲୋକମାନେ ପାଇପାରୁନାହାନ୍ତି, ଆଉ ତେଲିଆ ମୁଣ୍ଡରେ ତେଲ ଢାଳିଲା ପରି ସବୁ ସୁବିଧା ଉଜାଡ଼ି ଦେଉଛନ୍ତି। ହେଲେ ଏପଟେ ଭୋକ ଉପାସରେ ଅଭାବ ଅନଟନରେ ଗରିବ ଲୋକମାନେ ନାନା ହଇରାଣ ହୀନସ୍ତା ହେଉଛନ୍ତି, କିନ୍ତୁ ଏମାନଙ୍କ ଉପରେ କାହା ନଜର ପଡ଼ୁନି। ତେବେ ଏଭଳି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ସତ୍ୟନାରାୟଣପୁରରେ। ପ୍ରଶାସନ କୁମ୍ଭକର୍ଣ୍ଣ ନିଦାରେ ଶୋଇଥିବା ବେଳେ ଲୋକମାନେ ଏପଟେ ଯନ୍ତ୍ରଣା ସହି ନପାରି ଛଟପଟ ହୋଇ ମରିଯାଉଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ପ୍ରଶାସନର ନିଦ ଭାଙ୍ଗୁଛି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.